ପାଗଳ କରୁଛି ରିଲ୍ ନିଶା। ରିଲ୍ ନିଶାରେ ଭୁଲିଗଲେ ସବୁ, ଜୀବନ ନେଇଗଲା ରିଲ୍ ନିଶା। ଏବେ ଲୋକମାନଙ୍କର ସୋସିଆଲ ମିଡିଆରେ ଭାଇରାଲ ହେବା ନିଶା ପ୍ରବଳ। ସେଇଥିପାଇଁ ରିଲ୍ ତିଆରି ଆରମ୍ଭ କରିଛନ୍ତି ଲୋକମାନେ। କିନ୍ତୁ ଅନେକ ଥର ଦେଖାଯାଏ ଯେ ରିଲ୍ ବନାଇବା ନିଶାରେ ଲୋକମାନେ ନିଜ ଜୀବନକୁ ବିପଦରେ ପକାଇ ଦୁର୍ଘଟଣାର ଶିକାର ହେଉଛନ୍ତି। ଏମିତି ହିଁ ଏକ ତାଜା ମାମଲା ମେକ୍ସିକୋରୁ ଆସିଛି, ଯାହାକୁ ଦେଖିବା ପରେ ଲୋକଙ୍କ ଲୋମ ଟାଙ୍କୁରି ଉଠୁଛି। ଭିଡିଓରେ ଦେଖାଯାଉଛି ଯେ ଭିଡିଓ ଏବଂ ସେଲ୍ଫି ନେଇ ରେଳ ଟ୍ରାକ୍ ନିକଟରେ ବହୁ ସଂଖ୍ୟକ ଲୋକ ଠିଆ ହୋଇଛନ୍ତି। ଟ୍ରାକ୍ର ଉଭୟ ପାର୍ଶ୍ୱରେ ଠିଆ ହୋଇଥିବା ଲୋକମାନେ ଟ୍ରେନ୍କୁ ଅପେକ୍ଷା କରିଛନ୍ତି ଏବଂ ନିଜ ନିଜର ଫୋନ୍ ବାହାର କରି ଭିଡିଓ ବନାଉଛନ୍ତି ଆଉ ସେଲ୍ଫି ଉଠାଉଛନ୍ତି। ଆଉ ଠିକ୍ ଏହି ସମୟରେ ଜଣେ ମହିଳା ନିଜ ଛୋଟ ପିଲା ସହିତ ଟ୍ରାକ୍ ନିକଟରେ ପହଞ୍ଚିଥିଲେ। ଆପଣ ଭିଡିଓରେ ଦେଖିପାରୁଥିବେ, ଆଖିରେ କଳା ଚଷମା ପିନ୍ଧିଥିବା ଜଣେ ମହିଳା ଟ୍ରାକ୍ ନିକଟକୁ ଯାଇଥିଲେ। ସେ ରିଲ୍ ଏବଂ ଭିଡିଓ ତିଆରି କରିବା ନିଶାରେ ଏତେ ମସଗୁଲ ହୋଇଗଲେ ଯେ କେତେବେଳେ ଯେ ଟ୍ରାକ୍ ପାଖକୁ ପଳାଇଗଲେ ସେ ନିଜେ ବି ଜାଣିପାରିଲେନି। ଆଉ ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ତାଙ୍କ ମୁଣ୍ଡରେ ଜୋରରେ ମାଡ଼ ହେଇ ଚାଲିଗଲା, ଯାହାପରେ ସେ ତଳେ ପଡ଼ିଯାଇଥିଲେ। ସେଠାରେ ଛିଡ଼ା ହୋଇଥିବା ଅନ୍ୟ ଲୋକମାନେ ମହିଳାଙ୍କୁ ଉଠାଇବାକୁ ଦୌଡ଼ିଲେ, କିନ୍ତୁ ମହିଳା ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିସାରିଥିଲେ। ମୃତ୍ୟୁର ଏହି ଲାଇଭ୍ ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓକୁ ଦେଖି ଲୋକମାନେ ନିଜର ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। ସତରେ ଦର୍ଶକ ବନ୍ଧୁ, ଏ ରିଲ୍ ଆଉ ସେଲ୍ଫି ନିଶା ପାଇଁ କେତେ ଯେ ଜୀବନ ଗଲାଣି ତାର ହିସାବ ନାହିଁ। ତଥାପି ଲୋକମାନେ ସୁଧୁରୁ ନାହାନ୍ତି। ପ୍ରତ୍ୟେକ ଦିନ ଏହି କାରଣରୁ ଜୀବନ ଯାଉଛି, ହେଲେ ଚେତୁ ନାହାନ୍ତି ଲୋକେ। ରିଲ୍ ଆଉ ସେଲ୍ଫି ନିଶା ଏତେ ପାଗଳ କରିଦେଇଛି ଯେ ଲୋକମାନେ ଜାଣିପାରୁନାହାନ୍ତି ସେ କ'ଣ ଭୁଲ କରୁଛନ୍ତି ଆଉ କ'ଣ ଠିକ୍ କରୁଛନ୍ତି। ତେଣୁ ଆପଣ ଏଥିପ୍ରତି ବେଶ୍ ସତର୍କ ରୁହନ୍ତୁ। ଜୀବନ ବହୁତ ମୂଲ୍ୟବାନ ଆଜ୍ଞା। ସାମାନ୍ୟ ଟିକକ ଖୁସି ପାଇଁ ଜୀବନକୁ ଏମିତି ବାଜି ଲଗାନ୍ତୁ ନାହିଁ। Bureau report, K News Odisha.